କିନ୍ତୁ ଆର ଗୋଟେ ଦିନ ପୂର୍ବରୁ ଆର ଯେଉଁ ପୋଷ୍ଟର ଯେଉଁ ଆସିଥିଲା, ତାକୁ ନେଇକି ବହୁତ ଜଣ କ୍ୱେଶ୍ଚିନ୍ ମାର୍କ କରିଥିଲେ ଯେ ଚାରିଧାମ ମୁଭିରେ କେରକେରା ସଙ୍ଗ କ'ଣ ପାଇଁ, ଏଇ ଟାଇପ୍ର ଆଇଟମ୍ ସଙ୍ଗ କ'ଣ ପାଇଁ। ବହୁତ ଜଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା ଭାଇ। ମାନେ ବହୁତ ଜଣ ୟୁଟ୍ୟୁବର ବି କହିଥିଲେ, କାହାର ନାଁ ନୁହଁନି, ବଟ୍ ବହୁତ ଜଣ କହିଥିଲେ। ମୁଁ ଖାଲି ସେଠି ଗୋଟେ ଜିନିଷ ଭାବୁଥିଲି, ଆରେ ଭାଇ, ମୁଭିର ଗୋଟେ ସଙ୍ଗ ଆସିଲା ମାନେ ନାହିଁ ଯେ ମୁଭିରେ ଗୋଟେ ଆଇଟମ୍ ସଙ୍ଗ ଅଛି ବୋଲି ଯେ ମୁଭି ପୁରାପୁରି ଖରାପ ହେଇଥିବ। ଏଇଟା ଭାବିବା ଏକରେ ତ ଭୁଲ ଜିନିଷ। That ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଯଦି ମାନେ ମନେ ପକାଇ ପାରିବେ, ମୁନ୍ନା ଭାଇ MBBS ଗୋଟେ ମୁଭି ଆସିଥିଲା, ବୁଝିପାରିଲେ କି ନାହିଁ? ମୁନ୍ନା ଭାଇ MBBSରେ ସେ ରେଫରେନ୍ସ ଦେଇଥିଲେ କାହାକୁ? ମହାତ୍ମା ଗାନ୍ଧୀଙ୍କୁ ସେ ରେଫରେନ୍ସ ଦେଇଥିଲେ। ତ ମହାତ୍ମା ଗାନ୍ଧୀଙ୍କ ଭଳିଆ ଜଣେ କ୍ୟାରେକ୍ଟରକୁ ଯେଉଁଠି ସେମାନେ ରେପ୍ଲିକେଟ୍ କରୁଥିଲେ, ସେଥିରେ ସେ ଯେଉଁ ହିରୋର କ୍ୟାରେକ୍ଟର କ'ଣ ଥିଲା? ଗୋଟେ ଗୁଣ୍ଡା, ମାୱାଲି, ବଦମାସ, ତ ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର ଥିଲା ନା। ବଟ୍ ତାକୁ ସେ ଯେଉଁ ଟାଇପ୍ର ବ୍ଲେଣ୍ଡ ଅପ୍ କରିଥିଲେ ସେ ମାନେ ଇମେଜ୍ ସହିତ, ସେଇଟା ଦେଖିବାଟା ଆକ୍ଚୁଆଲି ମେନ୍ USP ଥିଲା ସେ ମୁଭିର। ତ ମେ ବି ଏ ମୁଭିରେ ସେମିତି ହେଇଥିବ, କାରଣ ଏଥିରେ ଅନୁପମଙ୍କର ଯେଉଁ କ୍ୟାରେକ୍ଟର ଅଛି, ତାଙ୍କ ଲୁକ୍ ଦେଖନ୍ତୁ, ଏମିତି ଲୁକ୍ ତାଙ୍କୁ ଦିଆହେଇନି ଯେ ବହୁତ ହିଁ ଶାନ୍ତ ସ୍ୱଭାବ ପିଲାଟା, ସେମିତି ତ ନାହିଁ। ତାଙ୍କର ଷ୍ଟାଇଲିଶ ଲୁକ୍ ଅଛି, ଫାଡ଼ା ଟାଇପ୍ର ଟିକେ ଦେଖାଉଛନ୍ତି। ମେ ବି ସେମିତି କିଛି ମାନେ ଗୁଣ୍ଡା ଟାଇପ୍ର ଟିକେ ଲୋକ ଥିବ କି ଟିକେ ସେଇ ଟାଇପ୍ର କିଛି ଲୋକ ଥିବ, ଯାହାକୁ ଏମିତି ମାହୋଲ ଟିକେ ଭଲ ଲାଗୁଥିବ କି ସେ କେଉଁଠି ମଦ ପିଉଥିବ, କେଉଁଠି ଏମିତି ନାଚ ଗୀତ ସେ କରୁଥିବ। ତ ମେ ବି ସେଇ ଜିନିଷକୁ ରିଫ୍ଲେକ୍ଟ କରିବା ପାଇଁ ଏ ଗୀତ ଆସିଛି। ତ ତାକୁ ଆମେ ଏତେ ଆନାଲିସିସ୍ କରିବାଟା ଠିକ୍ ନୁହଁ କି ଗୋଟେ ନେଗେଟିଭ୍ ସ୍ପ୍ରେଡ୍ କରିବାଟା ବି ଠିକ୍ ନୁହଁ। ଓଭରାଲି ଗୀତ ମୋତେ ବହୁତ ଭଲ ଲାଗିଲା, ଲିରିକ୍ସ ବହୁତ ଭଲ ଅଛି, that ବି ଗୀତ ଟ୍ରେଣ୍ଡିଂ ଅଛି, ଗୀତ ଭାଇରାଲ୍ ହେବ। ଗୀତ ଏଭ୍ରି ବିଟ୍ ମ୍ୟାଟର୍ସ କରୁଛି। ଖାଲି ଯଦି ଆମେ କିଛି କିଛି ଯଦି ଗ୍ଲିମ୍ସ ଦେଖିଥାନ୍ତା, ତ ଆଉ ଟିକେ ବେଟର୍ ହେଇଥାନ୍ତା। ତ ତାକୁ ଛାଡ଼ିଦେଲେ ଗୀତ ଭାଇ ମାହୋଲ ଗରମ କରିବ। ମାନେ ଗଣେଶ ଭସାଣିରେ, ଗଣେଶ ପୂଜାରେ ଏ ଗୀତ ସତରେ କେରକେରା ମଚେଇବ। ତ ଆପଣମାନେ ଗୀତକୁ ଶୁଣନ୍ତୁ, ଏନ୍ଜୟ କରନ୍ତୁ।